ଏ ଚିନୁ ଭାଇ, ବାହାଘର ପାଇଁ ପରମିଶନ ମିଳିଗଲା। ଆଉ କୌଣସି ବ୍ରାହ୍ମଣ ସମାଜ ଆମ ବାହାଘରକୁ ପ୍ରତିବନ୍ଧକ କରିପାରିବେନି। ପ୍ରତି ମୁହୂର୍ତ୍ତରେ ଆମେ ସେ ଅତୀତର କଥାକୁ ମନେ ପକେଇବା। ଆଉ ସେ ନଈ କୂଳରେ ପାଦ ଥାପି ଥାପି ବାଟ ଚାଲିବା। ଆଉ ସେ କାଗଜ ଫୁଲରେ ଦୁହେଁ ଦୁହିଁକି ଖୋଜିବା। ଆଉ ସେ ଆମ୍ବ ତୋଟାରେ ଆମେ ଦୁଇ ଜଣ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି କଅଁଳ ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ସମୁଦ୍ର ଯେମିତି ମୋତି ବିନା, ଦୀପ ଯେମିତି ଜଳିଲା ବିନା, ବତୀ ଯେମିତି ଲିଭିଲା ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କଥା ବଦଳିବ, ମନ ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
କିଛି ନୁହେଁ ତୋ ବିନା।
ମୁଁ ନା ବେଶୀ ଟିକେ ଭାବି ଦଉଛି।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଏ ଚିନୁ ଭାଇ, ସତରେ ତମେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନାଇଁ, ତମେ ସ୍ୱପ୍ନ ଦେଖୁନ, ମୁଁ ସତରେ ଆସିଛି।
ହେଲେ ଏତେ ସକାଳେ ତମେ?
ସକାଳୁ ସକାଳୁ ଆସିଛି, ତମ ସହିତ କେଇ ପଦ କଥା ହେଇ ମୁଁ ଏଠୁ ଚାଲିଯିବି।
ଏ, କୁଆଡେ ଚାଲିଯିବ ମ? ବାପା ଆମ ବାହାଘର ପାଇଁ ପରମିଶନ ଦେଇଥିଲେ।
ମୀରା!
ଏ ବ୍ରାହ୍ମଣ ସମାଜ ଲୋକ ଆମ ବାହାଘରକୁ କେହି ବି ରୋକି ପାରିବେନି।
ମୀରା!
ହଁ, ସେମାନେ ଏମିତି କିଛି ଦିନ ଗୁଜବ କରିବେ, ତାପରେ ସବୁ ଷ୍ଟପ୍। ଆଉ ତାପରେ ମୁଁ ହେଇଯିବି ମୀରା ମହାପାତ୍ରରୁ ମୀରା କଛାୟତ।
ଆରେ ମୀରା, ତମେ କଣ ପାଗଳି ହେଇଯାଇଛ?
ହଁ ବାବୁ, ମୁଁ ପୁରା ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ଆଉ ତମ ହାତରୁ ଟୋପାଏ ସିନ୍ଦୁର ପାଇଁ ମୁଁ ସତେ ଯେମିତି ପାଗଳି ହେଇଯାଇଛି।
ଆରେ ମୀରା, ମୋ ବାହାଘର ସରି ସାରିଛି।
ହେ ବାବା, ସେ ଜୋକ୍ ବନ୍ଦ କର।
ଆରେ ମୁଁ ଜୋକ୍ କରୁନି, ମୁଁ ସତ କହୁଛି, ମୋ ବାହାଘର ସରି ସାରିଛି।
ଏକଦମ ମିଛ।
ଆରେ କେଶବ ବଡପଣ୍ଡା ଝିଅ ସହିତ ମୋ ବାହାଘର ସରି ସାରିଛି।
ମିଛ, ମିଛ, ମିଛ।
ଆରେ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିଆରୁ ଜାତି ହେଇସାରିଛି, ମୋ ଟାଇଟେଲ ବଦଳି ଯାଇଛି।
ମିଛ।
ମୁଁ ଚିନ୍ମୟ ଉଚାତ୍ର ହେଇଯାଇଛି, ଚିନ୍ମୟ ରଥ ଶର୍ମା।
ମିଛ କହୁଛ ତମେ।
ଆରେ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି। ଏଇ ଦେଖ, ଏଇ ଦେଖ ମୋ ପଇତା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଏ ଚିନ୍ମୟ, ଆରେ ଏତେ ସବୁ ଘଟଣା ଘଟିଗଲା, କଣ ଥରେ ବି ଏ ମୀରା କଥା ମନେ ପଡିଲାନି? ଚଉବିନା ଚିନୁ ଭାଇ, ଚିନୁ ଭାଇ ତମ ପଛରେ ପଳାଉଥିଲା, ଥରେ ବି ତମେ ତା କଥା ଭାବିଲନି।
ଏ ମୀରା, ପରିସ୍ଥିତିଟା ମତେ ବାଟବଣା କରିଦେଲା। ବିଶ୍ୱାସ କର, ବିଶ୍ୱାସ କର ମତେ।
ବିଶ୍ୱାସ?
ଏ ମୀରା।
ମୋ ହୃଦୟର ନିଆଁଟା ମତେ ଜାଳି ଦଉଛି। ନା କାହାକୁ ଦେଖେଇ ପାରୁଛି, ନା ନିଜେ ଦେଖି ପାରୁଛି। ଯନ୍ତ୍ରଣା ଏତେ ଜୋରରେ ହଉଛି ଯେ ସହିପାରୁନି ମୀରା, ସହିପାରୁନି, ମୁଁ ସହିପାରୁନି।
ଏ ଚିନୁ ଭାଇ, ଶୀତଳତାର ପ୍ରଶ୍ରୟ ଦେଲ ତମେ। ଯନ୍ତ୍ରଣାର ଉପଶମ ପାଇଁ ମତେ କଣ କରିବାକୁ ହବ ତମେ କୁହ ଚିନୁ ଭାଇ, କୁହ ଚିନୁ ଭାଇ, ମତେ କଣ କରିବାକୁ ପଡିବ କୁହ ଚିନୁ ଭାଇ, କୁହ।
ତମକୁ ମତେ ଭୁଲି ଯିବାକୁ ହବ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
କରିବିନି। ତମେ ମୋ ହୃଦୟରେ ରହିସାରିଛ।
ତମକୁ ଭୁଲିବାକୁ ହବ।
ନା।
ତମକୁ ଭରଣା।
କିଛି ନୁହେଁ ତୋ ବିନା ମୁଁ, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା ମୁଁ, କିଛି ନୁହେଁ ତୋ ବିନା।
ଭଲ ପାଇବା ତମେ ମତେ ଶିଖେଇଥିଲ। ଭଲ ପାଇବା ପରେ ଭରସା କରିବା ତମେ ବି ମତେ ଶିଖେଇଥିଲ। ହେଲେ ତମକୁ ଭୁଲି ମୁଁ କେମିତି ବଞ୍ଚିବି, ସେ କଥା ତ ମତେ ଶିଖେଇ ନଥିଲ।
କଣ କରିବି ମୀରା, ସମୟ ସବୁ କିଛି ବଦଳେଇ ଦେଲା।
ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ, ଆରେ ଚାଲି ଯାଅ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା। କିଛି ନୁହେଁ ତୋ ବିନା ମୁଁ, କିଛି ନୁହେଁ ତୋ ବିନା। କିଛି ନୁହେଁ ତୋ ବିନା ମୁଁ, କିଛି ନୁହେଁ ତୋ ବିନା।
ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ତ୍ରୁଟି ରହିଗଲା। ମୋ ଝିଅକୁ ଯଦି ମୁଁ ଠିକ ଶିକ୍ଷା ଦେଇଥାନ୍ତି, ଝିଅରେ, ତୋର ପାଦ ତଳ ଜୁତା କେବେ ଶୋକେସ୍ ରଖିବୁନି। ଜବାବ ସେଠି ଠିକ ଦେଇଥାନ୍ତା। ଏଇଟା ତୋର ପାଦ ତଳର ଜୋତା। ଏ ଅଜାତିଆ ଅଛୁଆଁ ମଣିଷକୁ ମୁଣ୍ଡରେ ମୁଣ୍ଡେଇ ତୁ ମସ୍ତ ବଡ଼ ଭୁଲ କରିଛୁ। ଶୁଣ ଚିନ୍ମୟ ଗୋସାଇଁ, ଜାତି ଧର୍ମ ପରିତ୍ୟାଗ କରି ମୋ ଝିଅକୁ ଧୋକା ଦେଇଦେବା ବଡ଼ ଭୁଲ କରିଛ। ମୋ ଝିଅ ଆଖିର ଲୁହରେ ତମେ ହିସାବ ଦେବାକୁ ପଡିବ। ତମେ ଯୋଉ ସୁନେଲି ସ୍ୱପ୍ନ ଦେଖୁଛ ନା, ସେଇଟା ଜଳି ପୋଡ଼ି ପାଉଁଶ ହେଇଯିବ।
ନାଇଁ ବାବା, ନାଇଁ ବାବା, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଶୁଣ ଚିନ୍ମୟ ଗୋସାଇଁ, ଟଙ୍କା ଲୋଭରେ ତମେ ଯୋଉ ଘରକୁ ଜ୍ୱାଇଁ ହେଇଯାଉଛ, ସେଇ ଘରକୁ ମୋ ଝିଅ ବୋହୂ ହେଇଯିବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ମାସରେ କେଶବ ବଡ଼ ପଣ୍ଡା ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅଙ୍କର ବାହାଘର। ଆସନ୍ତା ମଗୁଶୁର ମାସ ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମହୁରୀ ବାଜିବ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି।
ଯାଉଛି, ଏଇଠି ଅପେକ୍ଷା କରି ବସ। ଦିଅର ଭୋଜି ଭାତ ଖାଇକି ଯିବ, ମୁଁ ଅପେକ୍ଷା କରିପାରିବିନି। ଆରେ, ମୋ ଘରେ ମୋ ଶାଗ ପଖାଳ ବହୁତ ଭଲ।
ହେଇ ନା, ତମେ ଏମିତି କାହିଁ ହଉଛ? ହେଇଠି ଅନେଇଲ, ମୋ ମନେ କହୁଛି ସବୁ ବନ୍ଧୁବାନ୍ଧବ ମାନେ ଖାଇ ପିଇକି ଗଲା ପରେ ଆମ ଚିନୁଟା ଆମକୁ ନିଶ୍ଚୟ ଖୋଜିବ।
ମୁଁ କହୁଛି ଚିନୁ ଆସିବନି।
ତମେ ଦେଖିବ ବାବା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
ମୁଁ ବା କହୁଛି ଆସିବ।
ପଇଲା କାନିର ଗଣ୍ଠି ଦେଖିବା।
ତମକୁ ଟିକେ ଲଜ୍ଜା ଶରମ ଲାଗୁନି? ତମର କାନି ଅଛି ନା? ହଲ ହଲ ଗାମୁଛାଟା କରୁଛ। ହେଇ ଦେଖ, ମୋ ପଣତ କାନିରେ ପଡିଲା ଗଣ୍ଠି। ମୁଁ କହୁଛି ମାନେ ମୋ ଚିନୁ ନିଶ୍ଚୟ ଆସିବ।
ହଉ, ଦେଖିବା।
କଣ ଦେଖିବା? ମୁଁ କହୁଛି ମୋ ଚିନୁ ଆସିବ, ଆସିବ, ଆସିବ।
ଦେବୀ ମା!
ଠିଆ ହୁଅ ଚିନ୍ମୟ। କାନ୍ଧରେ ତମ ବେଦ ପଇତା। ଏ ଅଜାତିଆ ଛୁଆକୁ ଛୁଇଁଦେଲେ ତମ ବେଦ ପଇତା ମାରା ହେଇଯିବ।
କଣ କହିଲା ଆଣ୍ଟି? ମୋ ଦାଦାଙ୍କୁ ଛୁଇଁଲେ ତାଙ୍କ ବେଦ ପଇତା ମାରା ହେଇଯିବ? ଯଦି ଛୁଇଁଲେ ମାରା ହେଇଯିବ, ମୁଁ ଆଉ ଥରେ ଛୁଇଁବି।
ସଂସ୍କାର ଟିକେ ଜଣା ନାହିଁ। ଏତେ ବଡ ଛୁଆ ହେଲାଣି, ସାଧାରଣ ଜ୍ଞାନ ଟିକେ ନାହିଁ।
ନାଇଁ ଲୋ ଗୀତା, କଥା କଣ କି ସେ ତା ଦାଦାଙ୍କୁ ବେଶୀ ଭଲ ପାଏ ତ, କେବଳ ସେଇଥିପାଇଁ।
ଥାଉ, ତମର ସେ ସୁଆଗିଆ କଥା ସେତିକି ଥାଉ। ତମମାନଙ୍କୁ ମୁଁ ବାରମ୍ବାର ମନା କରିଛି ମୋ ରିସେପସନ ପାର୍ଟିକୁ ନ ଆସିବା ପାଇଁ। ବାପା ମା ଝିଅ ତିନି ଜଣ ମିଶିକି ଚାଲି ଆସିଛ। ଆଉ ଏଠି ଆସି ଆଗରେ ତା ଆଗରେ କହିବ କଣ ନା ଆମେ ଚିନ୍ମୟ ରଥ ଶର୍ମାର ଭାଇ ଆଉ ଭାଉଜ।
ନାଇଁ ବାବା, ଆମ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ସହିତ ଆମର କଣ ସମ୍ପର୍କ ଅଛି କହିଲୁ? କେବଳ ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦ୍ କଲା ତ।
ଆରେ, ତମେମାନେ କଣ ଜାଣିନ? ଏ ଚିନ୍ମୟକୁ ଆମ ବ୍ରାହ୍ମଣ ସମାଜରେ ମିଶିବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏ ଚିନ୍ମୟ ଗୋଛାୟତ ଆଜି ହେଇଯାଇଛି ଚିନ୍ମୟ ରଥ ଶର୍ମା। ତା ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ଗୋଟେ ବିରାଟ ପରିବର୍ତ୍ତନ ଆସିଯାଇଛି। ତା ରକ୍ତର ସମ୍ପର୍କ ମାନେ ଆଜି ପର ହେଇଯାଇଛନ୍ତି। ଆଉ ତାର କେବଳ ଗୋଟାଏ ପରିଚୟ, ସେ ହଉଛି କେଶବ ବଡ଼ ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ତାର ନିଜର ବୋଲି କେହି ନାହାନ୍ତି, କାହାରି ସହିତ ତାର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ତାର କାହା ସହିତ।
ନାଇଁ ରେ ଚିନୁ, ଆମେ କିଛି ସମ୍ପର୍କ ନେଇକି ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାଆନ୍ତଙ୍କ ନିମନ୍ତ୍ରଣ ପତ୍ର। ଆମେ ପରା ଅଜାତିଆ ଅଛୁଆଁ ମଣିଷ, କୁଲା ବାଉଁଶିଆ ହିଁ ଆମ ନିମନ୍ତ୍ରଣ ପତ୍ର। ପତ୍ର ପକେଇ ଭୋଜି ଭାତ ଖାଇବୁ ଆଉ ଗାମିଛା ପକେଇ ପିଠା ପଣା ଯାହା ଅଛି ଘରକୁ।
ତାହେଲେ ଏ ପର୍ଯ୍ୟନ୍ତ ଯାଇନ କଣ ପାଇଁ?
କେମିତି ଯିବୁ ରେ ଚିନୁ? ଆମେ ପରା ଏପର୍ଯ୍ୟନ୍ତ ଭୋଜି ଭାତ ଖାଇନୁ। ଆଗ ପେଟ କରି ଭୋଜି ଭାତ ଖାଇବୁ, ତାପରେ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକି ଆଶୀର୍ବାଦ କରି ଆମ ବାଟରେ ଆମେ ଚାଲିଯିବୁ।
ତାହେଲେ ଠିକ ଅଛି, ସେ ଗେଟ୍ ବାହାରେ ବସିଥାଅ, ସମସ୍ତେ ଖାଇକରି ଗଲେ ଖାଇଦବ।
ମନ ଶାନ୍ତି ହେଇଗଲା ତ? ଆରେ, ଦିଅର ଭୋଜି ଭାତ ଖାଇବା ପାଇଁ ଆସିଥିଲ, ମନ ଶାନ୍ତି ହେଇଗଲା। ଆଉ ଅପେକ୍ଷା କରୁଛ କାହିଁକି? ଘରକୁ ଯିବା ଚାଲ, ଚାଲ ଘରକୁ ଯିବା।
ନାଇଁ ନାଇଁ, ମୁଁ ଭୋଜି ଭାତ ନ ଖାଇଲେ ଏଠି କୁଆଡେ ଯିବିନି।
ଭୋଜି ଭାତ ଖାଇବା ଚଳେଇଦେଲୁ।
କାଇଁ ଗୋଟେ ଛୁଆଟା ଉପରେ ଗର ଗର ହଉଛ? କୁଆଡୁ ରାଗ ଆଣିକି ଆରି ଉପରେ ସୁଝେଇ ଦେଲେ। ଏକା କଣ ସିଏ ଭୋଜି ଖାଇବ? ମୁଁ ବି ଭୋଜି ନ ଖାଇଲେ
ମୋ ମୁଣ୍ଡରେ ନିଆଁ ଲଗାଲା କହୁଛି।
ଏ ଲୋକଟା ଏମିତି କଣ ହଉଛି? ହେଇଠି ଅନେଇଲ, କାହା ଉପରେ ଏତେ ରାଗ କରୁଛ? କାହା ଉପରେ ଏତେ ଅଭିମାନ କରୁଛ? କଥାରେ ଅଛି, ହାତୀ ବନସ୍ତରେ ବୁଲିଲେ ବି ସେ ହଉଛି ରଜାଙ୍କର। ଆମର ଏଇ ଚିନୁଟା ଆମ ଉପରେ ଯେତେ ଗାଳି ଗୁଲଜ କଲେ, ଯେତେ ରାଗ କଲେ ଆଉ ଯେତେ ଜାତି ପରିବର୍ତ୍ତନ କଲେ, ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ହଉଛି ଏ ଚଇତା ଗୋଛାୟତର ଭାଇ। କାଇଁ ଏମିତି ହଉଛ କହିଲ?
ଏମିତି କଥା କହିଦବୁ ଯେ ତୋ ଯୁକ୍ତିରେ ମୁଁ ପାରିବିନି। ହଉ, ହେଲା ହେଲା, ତୋ ମା ଝିଅର ଯାହା ଇଚ୍ଛା ସେୟା କର।
ଭୋକ ଲାଗିଲାଣି। ମରି ଯାଉନୁ। ଦେଖୁଛୁ ବୋପଟା ରାଗି ଗର ଗର ହଉଛି, ତାକୁ ବୁଝେଇଲା ବେଳକୁ ଇଏ ନିଆଁରେ ଘିଅ ଢାଳୁଛି। ମତେ ତ ମଝିରେ ବଳି ପକେଇଦବ। ଆଉ ର ଟିକେ, ମୁଁ ବୁଝଉଛି, କାହିଁ ଏମିତି ହଉଛୁ? ରହ। ହେଇଠି ଧନ, ଶୁଣୁନ ଟିକେ, ମୁଁ କଣ କହୁଥିଲି କି, ଆଉ ଛୁଆଟାକୁ ଭୋକ ଲାଗୁଛି ବୋଲି କହୁଛି ନା, ଆଉ କାହିଁ ଏମିତି ହଉଛ କହିଲ? ଏଇ ସେଇ ଯୋଉ କନ୍ଦା ଚାଲଟା ଦେଖାଯାଉନି, ଯାଉନ ତା ପାଇଁ କଣ ଟିକେ ଖଲିପତ୍ର ନେଇ ଆସିବ। ଯାଉନ, ତା ପାଇଁ କଣ ଟିକେ ନେଇ ଆସିବ। ଆଲୋ ଯାଉନ, ନେଇ ଆସିବ।
ମୁଁ ଯାଇପାରିବିନି।
ଇଲୋ ବୋପା, ଇଏ ଏମିତି କଣ ଫ ଫ ହଉଛନ୍ତି? ଏଇ ଦେଖ, ସେ ନିଶ ଗୁଡାକ ଯେମିତି ଟାଁସିଆ ହେଲାଣି, ଯେମିତି ମତେ ଆଣିକି ଗୋଟା ସୁଧା ଫୁଟେଇ ପକେଇବ। ଏଇଠି ଯଦି ବଜ୍ରପାତ ହବ, ମୁଁ ସିଧା ଫା ଗଳି ମରିଯିବି। ନାଇଁ ମ, ମୁଁ କଣ କହୁଥିଲି କି, ରାଗନି, ଏଠି ବନ୍ଧୁବାନ୍ଧବ ଅଛନ୍ତି, ଏମିତି ଲାଜ ଲାଗିବନି ନା? ଆଉ ଘରେ ଗଲେ ଲାଗିବ। ଯାଉନ, ମୋ ଗେଲୁଟା, ମୋ ପୁଚୁଟା, ମୋ ଧନଟା, ତମକୁ ମୋର ଆଣ, ଯାଉନ। ଆରେ ଯାଉ ନା, ଏଇଟା ଏଜିଦିଆ ଲୋକଟା, ଏଇଟା ଜମା ଶୁଣିବନି। ଆଉ କଣ କରିବି? ହଁ, ସ୍ୱାମୀ, ସ୍ୱାମୀ, ସ୍ୱାମୀ ମୋ।
ଏମିତି କଥା କହିଦବୁ ଯେ ତତେ ଚୁପିରେ ଜମାରୁ ପାରିବି।
ପାରିବନି।
ହଉ, ହେଲା ହେଲା, ତୁମ ମା ଝିଅ ଏଇଠି ଅପେକ୍ଷା କରିଥ, ମୁଁ ଯାଇକି ଭୋଜି ଭାତ ନେଇକି ଆସିବି।
ହଁ, ଶୀଘ୍ର ନେଇକି ଆସିବ, ଜମା କୁଆଡେ ଯିବୁନି।
ତୁମେ କୁଆଡେ ଯିବନି, ମୁଁ ଯିବି ଆଉ ଆସିବି।
ହଁ ହଁ, ଶୀଘ୍ର ଆସିବ, ଜମା ଡେରି କରିବନି।
ହଁ, ହେଲା। ହଁ, ମୁଁ ଶୀଘ୍ର ଆସିବି, ଜମା ଲେଟ୍ କରିବିନି।
ଏଇଠି ଅନେଇଲେ ଭୋକ ଲାଗିଲାଣି ଛୁଆଟାକୁ।
ହଁ।
ହଁ, ଶୀଘ୍ର ଆସିବ। ଏ ଦେବୀ, ଦେଖୁଛୁ ନା, ତୋ ବାପା ସବୁବେଳେ ରାଗି ଫମ୍ପ, ଯେମିତି ଗୋଟା ସିଧା ମତେ ଗିଳି ପକେଇ। ଛାଡ଼ ସେ ସବୁ କଥା। ତୋ ବାପା ତ ଭୋଜି ଆଣିବାକୁ ଗଲେଣି, ଆମେ ଚାଲ ଏଇ ସେଇ ଯୋଉ ବାରଣ୍ଡାଟା ଦେଖାଯାଉନି, ସେଇଠି ଯାଇ ବସିଥିବା। ତୋ ବାପା ଭୋଜି ନେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ମରି ତ ଯାଉଛି, ଖାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ। ଇଏ ଶଳା ମନା କରୁଛି ଆଜି ମଦ ଗୁଡାକ ପିଇବିନି ବୋଲି, ତା ସାଙ୍ଗ ଗୁଡାକ ଜୋର ଜବରଦସ୍ତି କରିକି ଗୋଟେ କ୍ୱାଟ ପିଇଦେଲେ। ଶଳା ଫାର୍ଷ୍ଟ ଟାଇମ ବାହା ହେଇଛି। ଶଳା ମୀରା ଜାଣିନି ମୁଁ ମଦ ମାଂସ ଖାଏ ବୋଲି, ଜାଣିଲେ ଗୋଟେ ଖରାପ ଭାବିବନି। ଫାର୍ଷ୍ଟ ଟାଇମ ବାହା ହେଇଛି ନା। କହିଲା ତୁଣ୍ଡେ ବୋଲିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। କହିଲା ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ, ନୀତି ଖାଇବୁ ମଦ ମାଂସ, ତେବେ ଯାଇ ବଢିବ ତ ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ। ତା ଦେଖାଉନି ଚତୁର୍ଥୀ କଣ କରିବୁ?
ଶୋଇ ପଡ଼ିଲାଣି, ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
କୋଉଠି ଚତୁର୍ଥ ଦିନ ମଦ ପିଇବାର ଥିଲା ନା? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣ ହାତ ଖଞ୍ଜା ଖସିଦେଲା କିଏ ହୋଇ? ଓ ଅପରେସନ ହବ।
ଅଙ୍କଲ, ତମକୁ କଣ ଦେଖାଯାଉନି? ମୋ ଦେହରେ ବାଡ଼େଇ ଦଉଛ।
ତୁ କିଏ ଗଲି?
ମୁଁ ଚିନ୍ମୟୀ ଦାଦାଙ୍କ ଝିଆରୀ ଦେବୀ।
କାଝାରୀ?
ଚିନ୍ମୟୀ ଦାଦାଙ୍କ ଝିଆରୀ ଦେବୀ।
ଏ ଗଲା ଗଲା ଗଲା, ଅଛୁଆ ଜାତିଟା ଛୁଇଁଦେଲା, ମୋ ବେଦ ପଇତା ମାରା ହେଇଗଲା।
କଣ କହିଲ ଅଙ୍କଲ? ମୁଁ ତମକୁ ଛୁଇଁଦେଲି ତମ ବେଦ ପଇତା ମାରା ହେଇଗଲା? ତମେ ବ୍ରାହ୍ମଣ ହେଇ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାନି?
ଏ କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ
କଣ ହେଲା ଅଙ୍କଲ, ମତେ ଏମିତି ଦେଖୁଛନ୍ତି କାହିଁକି?
ଆଲୋ ଦେଖୁନି ଲୋ, ଭାବୁଛି ତତେ କୋଉ ବିନ୍ଧାଣି ଗଢିଛି ଲୋ। ଅନେଇଲୁ, ସତରେ ଲୋ, ତୁ ଦେବୀ, ତୁ ଦେବୀ ଲୋ, ଫୁଲ ଦିଟା ଲଗେଇଛି, ତୁ ଦେବୀ।
ମତେ ଛାଡ଼ିଦିଅ, ମୋ ଦାଦାଙ୍କ ପାଖକୁ ଯିବି।
ଏ ତୋ ଦାଦା ପାଖକୁ ଯିବୁ? ଦାଦା ପାଖକୁ ଯିବୁ? ହଉ, ତତେ।
ଛାଡ଼ିଦେମି, ହେଲା? ତୁ ଗୋଟେ କାମ କର, ଆମେ ଏଇଠି ଖେଳିବା, ଆଉ ତୁ ଯଦି ଜିତିବୁ ତାହେଲେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି।
ତମେ ସତ କହୁଛ? ତମ ସହିତ ଖେଳିଲେ ମୋ ଦାଦାଙ୍କ ପାଖରେ ଛାଡ଼ିଦବ?
ତୋ ମୁଣ୍ଡ ଛୁଁଛି, ତୋ ଏଥିରେ ଫୁଲ ବି ଛୁଁଛି, ହେଲା? ତୋତେ ତୋ ଦାଦା ପାଖରେ ଛାଡ଼ିଦେବି, ହେଲା? ଆଚ୍ଛା କହିଲୁ, କି ଖେଳ ଶିଖିଛୁ?
ମୁଁ ସବୁ ଖେଳ ଶିଖିଛି।
ହଁ। ଆଉ ଓଡ଼ିଶାରେ ଏକ ନମ୍ବର ଖେଳାଳି, ସବୁ ଖେଳ ଶିଖିଛି। ଆଚ୍ଛା, କୁତୁକୁତିଆ ଖେଳ ଶିଖିଛୁ?
ହୁଁ, ଶିଖିଛି।
କଣ କହିଲି? ହୁଁ। କଣ କହିଲି? କୁତୁକୁତିଆ ଖେଳ ଜାଣିନାହିଁ କହୁଛୁ, ମୁଁ ସବୁ ଖେଳ ଶିଖିଛି। ଶୁଣୁ, ତୁ ଏଇଠି ଠିଆ ହବୁ, ଆଖି ବନ୍ଦ କରିକି ଠିଆ ହବୁ, ବୁଝିଲୁ?
ହୁଁ,
ମୁଁ ତତେ କୁତୁ କୁତୁ କରିବି।
ଠିକ ଅଛି।
ତୁ ଯଦି ଏମିତି କାଠେଇକି ରାମଦେବ ବାବା ଭଳିଆ ଠିଆ ହେଇଗଲୁ, ତାହେଲେ ତୁ ଜିତିଲୁ। ଆଉ ସେ ଫେକିନି ହସିଦେଲୁ, ଗଲା, ତୁ ହାରିଲୁ, ଆଉ ଦାଦା ପାଖକୁ ଯାଇପାରିବୁନି, ହେଲା? ଆଉ ହଁ, କଣ ଠିଆ ହଉନୁ? ଆଖି ବନ୍ଦ କରି ଠିଆ। କେତେ ସୁନ୍ଦରିଆ ଝିଅ ବାବା ଲୋ। କୁତୁ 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 କୁତୁ, ପୁରା କାଠେଇକି ଠିଆ ହେଇଛି। କୁତୁ କୁତୁ। ତା ଟୁରୁମୁତିଆ କପାଳି ଫୁଲ। କୁତୁ କୁତୁ କୁତୁ, ହସି ଦେ, ଗଲା ଗଲା।
ନାଇଁ ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଆଉ କେମିତି ଯିବୁ? ହସୁଥିଲୁ କାହିଁକି? ଦାଦା ପାଖକୁ ଯିବୁ। ହଉ ହଉ, ଛୋଟ ଛୁଆଟା, କଣ କହିବୁ କହନି, ଛୋଟିଆ ଛୁଆଟା କାନ୍ଦେ। ହଉ, ତୋ ପାଇଁ ଆଉ ଗୋଟେ ଚାନ୍ସ, ହେଲା? ଆଉ କି ଖେଳ ଶିଖିଛୁ କହ।
ଆଉ କବାଡି ଶିଖିଛି।
କବାଡି ଶିଖିଛୁ?
ହୁଁ।
ଆଚ୍ଛା, କବାଡି ଝିଅ ଛୁଆଙ୍କ ସହିତ ଖେଳୁ ନା ପୁଅ ଛୁଆଙ୍କ ସହିତ ଖେଳୁଲୁ?
ଝିଅ ପିଲାଙ୍କ ସାଙ୍ଗରେ।
ଆଉ ଝିଅ ଛୁଆଙ୍କ ସହିତ ଖେଳୁ, ଆଉ କଣ ଶିଖିଛୁ?
ହୁଁ।
ଶୁଣୁ, ନନ୍ଦଲାଲା ସହିତ ଖେଳ, ତୋତେ ଶିଖେଇଦବ ସବୁ, ହେଲା? ଖେଳିବୁ ତ?
ହଁ,
ହଉ, ତୁ ଗୋଟେ କାମ କର, ମୋ ପାଖରେ ତ ଚଖଡି ନାହିଁ, ହେଲା? ଏଇଠି ଗାର ମୁଁ ପକଉଛି, ତୁ କଣ ପକେଇବୁ? ଖେଳ ତୁ, ମୁଁ ଗାର ପକେଇବି। ମୁଁ କବାଡି ଖେଳିବି, ତୁ ଗାର ପକେଇବୁ। ଆଉ ଦେଖ, ଗାର ଟାଣିଟା ଫୁଟ ବାହାରି ପଳେଇ ହେଲା। ଏଇଟା ହେଲା ପାଇ। ପାଇ ତ ଜାଣିଛୁ? ହଁ, ତୁ ଏକ ନମ୍ବର ଖେଳାଳି, ପାଇ ଜାଣିନଥିଲୁ। ଶୁଣ, ଏଇଟାକୁ ଛୁଇଁକି ତୁ ରା ଦବୁ, ହେଲା?
ଠିକ ଅଛି।
ତୁ ଯଦି ଜିତିବୁ ତାହେଲେ ତୋ ଦାଦା ପାଖକୁ ଯିବ, ହେଲା? କବାଡି ନା?
ତାହେଲେ ମୁଁ ଯାଉଛି।
ହଁ, ଯାଉନୁ, ଯା। ଲୋ ବାବା ଲୋ,
କବାଡି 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 କବାଡି।
କବାଡି।
ଛୁଇଁ ଦେଇଛି, ମୁଁ ଛୁଇଁ ଦେଇଛି।
ମୁଁ ଚାଲି ପାରୁନି ବୋଲି ଛୁଇଁଦେଲୁ। ହଉ, ଏଥର ମୋ ପାଳି। ଆଉ ଏମିତି କରି ଗାର ଟାଣି ଦଉଛି।
ହୁଁ।
ହଉ, ନେ ପ୍ୟାଣ୍ଟ ପିନ୍ଧି ଦେ। କବାଡି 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 କବାଡି। ଗଲା ଗଲା ଗଲା।
ନାଇଁ ନାଇଁ, ମୁଁ ଆଉ ଥରେ ଯିବି।
ଆଉ ଆଉ ଥରେ ଖେଳିବୁ?
ହୁଁ।
ଆଉ ଥରେ ଖେଳିବାକୁ କହୁଛି। ହଉ, ଖେଳ। ଭାରି ଚାଲାକ ବହୁତ।
କବାଡି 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 କବାଡି।
ଛାଡ଼ିଦେ।
ମୁଁ ଯିବି।
ଡାଇଲଗ କହିନା, ଡଲି ଭୂଇଁଆ ଭଳିଆ କାନ୍ଦି, ମୁଁ ଯିବି।
ଛାଡ଼ିଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ହଉ, ତୋ ପାଇଁ ଲାଷ୍ଟ ଚାନ୍ସ, ହେଲା? ଆଉ ଗୋଟିଏ ଚାନ୍ସ, ଆଉ ଖେଳିପାରିବୁ। ମୁଁ ରାତି ସାରା ଖେଳୁଥିଲୁ ନା କଣ ଏଗୁଡ଼ା? ସକାଳେ ଆମେ ଘରକୁ, ରାତି ସାରା ଖେଳୁଥିଲୁ। ହଉ ସାର୍, ଆଉ କଣ ଖେଳ ଶିଖିଛୁ କହ।
ଆଉ
ହଁ।
ଲୁଚକାଳି।
ଲୁଚକାଳି? ଆଚ୍ଛା, ଲୁଚକାଳି କୋଉଠି ଖେଳୁ? ଧାନ ପଠାରେ ନା ନଈ ପଠାରେ?
ନଈ ପଠାରେ।
ନଈ ପଠାରେ? ହଉ, ଏଇ ଯୋଉ ତୋର ମୁଁ ତା ନଈ ଯାଇଛି ଏଇଠି। ଏଁ ଅନାନି, ଦେଖିକି ଖେଳୁଥିବୁ ଲୋ, ସାରୁ ବଣ କୁଣ୍ଡେଇ ହବ, ତାପରେ ମତେ ଆଉ କହିବୁନି। ହଉ, ତୁ ଗୋଟେ କାମ କର, ତୁ ଏଇଠି ଆଖି ବନ୍ଦ କରିକି ଠିଆ ହ, ହେଲା? ମୁଁ ଲୁଚୁଛି। ତାପରେ ତୁ ଯଦି ମତେ ପାଇଗଲୁ ତାହେଲେ ତୁ ଜିତିଗଲୁ, ତୋ ଦାଦା ପାଖକୁ ଯିବୁ ଆଉ, ହେଲା? ହଉ।
ମୁଁ ଲୁଚିବି।
ଭାରି ଚାଲାକ ଅଛି ଏଡ଼ିକି, ମୋ ଛାତି ବି ଖାଉନି। ହଉ, ଠିକ ଅଛି, ମୁଁ ତାହେଲେ ଆଖି ବନ୍ଦ କରିକି ଏଇଠି ଠିଆ ହଉଛି, ତୁ ଯା, ତୁ ଲୁଚ ଆଉ, ହେଲା?
ଆଖି ବନ୍ଦ କର।
ହଉ, ବନ୍ଦ କରୁଛି।
ଜମା ଦେଖିବନି।
ନା ତ ବିଦ୍ୟାରାଣ। ଲୁଚିଲୁ ତ, ଲୁଚିଲୁ ନା ଧନ? ଏ ଧନ। ଗୋଛା ତ ଘରେ ଯେମିତି ଫୁଲ ଫୁଟିଛି, ପାଚିଲା ଆମ୍ବ, ଇଚ୍ଛା ହଉଛି ପୁରା ଖାଇ ଯାନ୍ତି। ଲୁଚିଲୁ? ନନ୍ଦଲାଲା ଖାନ କବାଡି ଖେଳି।
ଏଇ, ତମେ କଣ କଲ? ତମେ ଦେବୀକି ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବୁ ଭବୁ ପାରେ, ତୁଣ୍ଡେ ବୋଲିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ।
ଯଥାଶୀଘ୍ର ନିଜ ରାକ୍ଷସ ରୂପ ଦେଖାଇଦେଲ ତମେ।
ପାଟି ଚୁପ୍ କର। ଆରେ, ତାର ତ ଆୟୁଷ୍ୟ ସେତିକି ଦିନ ଥିଲା, ସେ ସେତିକି ଦିନ ଚାଲିଗଲା। ତା ଛଡା ସେ ନନ୍ଦଲାଲା ହାତରୁ ମରିଛି ମାନେ ଡାଇରେକ୍ଟ ସ୍ୱର୍ଗ।
ତମ ବାପା କହୁଛି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ବ୍ରହ୍ମ ରାକ୍ଷସ ପାଲଟି ଯାଅ। ପୋଳା ପୋଳା କରି ନାରୀ ମାଂସ ଖାଅ। କଣ କଲ? କଣ କଲ ତମେ? ଶେଷରେ ଗୋଟେ ନିରୀହ ଝିଅକୁ ଶେଷ କରିଦେଲ, ଶେଷ କରିଦେଲ ତମେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ।
କଣ ଚାହୁଁଛ? ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି, ମୋ ସ୍ୱାମୀ ଜଣେ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରେ, ବେକରେ ତୁଳସୀ ମାଳା, ଗୋପଠୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତା ଠିଆ ପାଲା। ଟେଙ୍ଗେନା ଧେଇ କେତେ କେତେ ଥେଇ। ଯଦି ଭଲ ଦଶା ଅଛି, ତାହେଲେ ଆଖି କାନ ବନ୍ଦ କରି ଚୁପଚାପ ଏ ଘରେ ପଡି ରହ, ନହେଲେ ଗୋବିନ୍ଦଙ୍କ ରାଣ, ଏଇଠି ତ ଠିଆ ପାଲା କରିଦେବି ଲୋ।
ଏ ମା ଦେବୀ! ଏ ମା, ଉଠ ମା। ଏ ତମେ ରାତି ଡାକୁଛି। ଉଠ ମା, ଏ କଥା କହ। ଏ କଥା। କଣ କରିବି? କଣ କରିବି? କଣ କରିବି? ନା! ନିଭି ଯାଉ ପଛେ ମୋ ମଥାରୁ ସିନ୍ଦୁର। ମୋର ସେ ରାକ୍ଷସ ସ୍ୱାମୀକି ଛାଡ଼ିବିନି, ଛାଡ଼ିବିନି ମୁଁ। କଣ କରିବି? କଣ କରିବି ମୁଁ? ଚିନୁ ଭାଇ! ଚିନୁ ଭାଇ!
ଆରେ, କଣ ହେଇଛି ମୀରା? କାହିଁକି ଏତେ ବଡ ପାଟି ପାଟି କରୁଛୁ?
ଚିନୁ ଭାଇ, ଦେବୀ, ଦେବୀ।
ଦେବୀ, କଣ ହେଇଛି ମୋ ଦେବୀର? ହଁ, ମୋ ଦେବୀ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ମୋ ଦେବୀ ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, ଦାଦା ଦାଦା କହି କାନ୍ଦୁଛି ସିଏ। ଆଉ ତା ଅସହାୟର ଲୁହଟା ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନୁ ଭାଇ, ତମ ଦେବୀ ଆଉ ତମକୁ କିଛି କହିବନି କି ସେ ଆଉ ତମକୁ ଅଭିଶାପ ଦବନି।
ମୀରା,
ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଏ ମୀରା, ଆରେ କଣ ହେଇଛି? କଣ ହେଇଛି ମୋ ଦେବୀର?
ତମ ଦେବୀ,
ଏଇ ମୀରା, କଣ ହେଇଛି? ମୋ ଦେବୀ ଏମିତି ଅସହାୟ ଅବସ୍ଥାରେ ପଡି ରହିଛି। ଆରେ କଣ ହେଇଛି ମୋ ଦେବୀର?
ତମ ଦେବୀ, ତମ ଦେବୀ, ତମ ଦେବୀ, ତମ ଦେବୀ ମରି ଯାଇଛି।
ଏଇ ଦେବୀ, ଆଲୋ ଏଇ ଦେବୀ, ଆଲୋ ଉଠ, ଆଲୋ ତତେ ଦାଦା ଡାକୁଛି। ଆଲୋ ଏଇ ଦେବୀ, ମତେ ଥରେ ଦାଦା ବୋଲି ଡାକ। ଏଇ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତୁ ଯାହା ଦଣ୍ଡ ନେବା କଥା ଦେ, ସବୁ ସହିବି। ହେଲେ ଥରୁଟିଏ ମତେ ଦାଦା ବୋଲି ଡାକ, ଡାକ ଦେବୀ, ଥରୁଟିଏ ମତେ ଦାଦା ବୋଲି ଡାକ। ଏ ଦେବୀ, ଆରେ କଥା କହ, କଥା କହ ଦେବୀ, କଥା କହ।
ଚୈତି, ଚୈତି, ଆରେ କୁଆଡେ ଗଲା? ଏଇଠି ତ ମା ଝିଅ ବସିଥିଲେ, କୁଆଡେ ଗଲେ କିଏ ଜାଣି? ଆଲେ ଏ ଚୈତି, ଚୈତି, ହେଇ ଦେଖୁନୁ, ଏଇଠି ଶୋଇଛି, ମୁଁ ଏତେ ଡାକିଲି। ଏ ଚୈତି, ଆରେ କଣ କେମିତି ହାଇ ମାରୁଛି ଦେଖୁନୁ। ଆରେ ତୋତେ ଏଇଠି ବସେଇ ଦେଇ ଯାଇଥିଲେ, ତୁ କୁଆଡେ ଯାଇଥିଲୁ? ଆଁ, ଶୋଇ ପଡିଛୁ, ଏତେ ନିଦ ତୋତେ?
ନାଇଁ ମ, ଏଇଠି ବସୁ ବସୁ ଟିକେ ଆଖି ଲାଗିଗଲା। ହେଇ, ତମେ ଝିଅ ପାଇଁ ଖାଇବାକୁ ଆଣିଲଣି?
ଆଖି ଲାଗିଲା।
ତାହେଲେ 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 ମୁଁ ଝିଅକୁ ଡାକେ, ତାକୁ ବହୁତ ଜୋରେ ଭୋକ ଲାଗୁଥିବ,
ହଁ, ମୁଁ ତ ଖାଇବାକୁ ଆଣିଛି।
ଏ ଦେବୀ, ଏଇ ଝିଅ ତ ଏଇଠି ମୋରି ପାଖରେ ବସୁ ବସୁ ଶୋଇ ପଡିଥିଲା, ଗଲା କୁଆଡେ? ତାକୁ ଯଦି ଗୀତା ଦେଖିଦେବ ତାହେଲେ ସବୁ କିଛି ଅନର୍ଥ ହେଇଯିବ।
ଦେବୀକି ଦେଖିଛ କି?
ନୂଆ ବୋଉ।
ମଲା, ଇଏ କାନ୍ଦିଲେଣି କଣ? ଆରେ, କଣ ହେଇଛି କଥାଟା ଖୋଲିକି କହୁନ। ତମେ ମାନେ ଦେବୀକି ଦେଖିଛ କି?
ନୂଆ ବୋଉ।
ହଁ।
ଆମ ଦେବୀ।
ହଁ, ସେଇ ଦେବୀକି ଖୋଜୁଛି ପରା। ଜାଣିଛ, ଛୁଆଟାକୁ ବହୁତ ଜୋରେ ଭୋକ ଲାଗୁଥିଲା। ତମ ଭାଇଙ୍କି କହିଲେ ତା ପାଇଁ ଖାଇବାକୁ ଆଣିବାକୁ ଯିବାକୁ। ସେ ଖାଇବାକୁ ଆଣିବାକୁ ଯାଇଥିଲେ, ଆସିବା ଟିକେ ଡେରି ହେଇଗଲା ଯେ ମୁଁ ପୋଡା ମୁଇଟା ସେଠି ବସି ବସି ଟିକେ ମତେ ନିଦ ଲାଗିଗଲା। ହେଲେ ଦେଖ, ଛୁଆଟା ସେଇଠି ଶୋଇଥିଲା, କୁଆଡେ ଉଠିକି ଚାଲି ଯାଇଛି। ମୁଁ ଚାରିଆଡେ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଏଇ ତାକୁ ଯଦି ଗୀତା ଦେଖିଦବ ତାହେଲେ ସବୁ ଅନର୍ଥ ହେଇଯିବ। ଏ ଦେବୀ ବାପା, ଚାଲ ଚାଲ, ଆମେ ଛୁଆଟାକୁ ଖୋଜିବା। ଚାଲ ଚାଲ, କୁଆଡେ ଗଲା?
ନାଇଁ ନୂଆ ବୋଉ, ଆମ ଦେବୀ।
ହଁ, କଣ ହେଇଛି ଦେବୀ?
ଆମ ଦେବୀ। ଆମ ଦେବୀ ସେଇଠି ଶୋଇଛି।
ଏ ହେଇ ବା, ଦେଖିଲ, ପୋଡା ଭାଇ ଆସିକି ଏଇଠି ଶୋଇଛି।
ଏଇଠି।
ଚାରିଆଡେ ଖୋଜି ଖୋଜି ଡାକି ଡାକି ତଣ୍ଟି ପଡିଗଲାଣି, ହେଲେ ତାର ଜମା ଉଠିବାର ନାହିଁ। ଏ ଦେବୀ, ଆଲୋ ଉଠୁନୁ, ତତେ ପରା ବହୁତ ଜୋରେ ଭୋକ ଲାଗୁଥିଲା। ତୋ ବାପା ଭୋଜି ନେଇ ଆସିଲେଣି, ଆଲୋ ଖାଇବୁ, ଉଠୁ।
ହଁ, ତୋର ଯୋଉ ନିଦ ତାର ସେଇ ନିଦ ଆଉ।
ଆଲୋ ଉଠୁନୁ, ଦେବୀ ଦି ଚଟକଣି ଏକାଥରେ ଭେ ଭେ ହେଇକି ଉଠିବୁ। ଆଲୋ ଉଠୁନୁ, ହାଇ ଉଠୁ, ଉଠୁନୁ, କେଡେ ଗାଲେଇଟା। ଏଇ ମୋ ଝିଅ, ମୋ ଝିଅ ଦେହରେ ଏମିତି ରକ୍ତ କାହିଁକି? କଣ ହେଇଛି ମୋ ଝିଅର?
ଏ ଚିନୁ, ଏ ମୀରା, ଆରେ ଆରେ ମୋ, ଆରେ କଣ ହେଇଛି?
ଆରେ ତମେ ମାନେ କିଛି କହୁନ କାହିଁକି? ମୋ ଝିଅର ଏମିତି ଅବସ୍ଥା କେମିତି ହେଲା? ଆରେ ଚିନୁ, କିଛି କୁହ।
ନୂଆ ବୋଉ, ଆମ ଦେବୀ।
ହଁ।
ଆମ ଦେବୀ।
କଣ ହେଇଛି ମୋ ଝିଅର?
ଆମ ଦେବୀ ଆଉ ନାହିଁ।
ଏ ମା, ଭୋଜି ଭାତ ଖାଇବୁ ପରା। ଏ ଦେଖ, ତୋ ପାଇଁ ଭୋଜି ଭାତ ଆଣିଛି, ଭାତ, ଡାଲି, ତରକାରୀ ସବୁ ଆଣିଛି। ନେ ମା, ଖାଇବୁ ପରା। ଏ ମା, ଉଠୁନୁ, ଉଠ ମା।
ଏ ଦେବୀ, ଉଠ ମା, ତୋତେ ବହୁତ ଜୋରେ ଭୋକ ଲାଗୁଥିଲା ନା? ଏ ଦେଖେ, ତୋ ବାପା ନା ତୋ ପାଇଁ କେତେ ପ୍ରକାର ଖାଇବା ଆଣିଛନ୍ତି। ଉଠ ମା। ଏ ଦେବୀ ବାପା, ମୋ ଝିଅକୁ ସବୁ ଖୁଆଇ ଦିଅ, ତାକୁ ଭାତ ଖୁଆଇ ଦିଅ, ଡାଲି ଖୁଆଇ ଦିଅ ତାକୁ।
ଏ ଚିନୁ, ଏ ମୀରା, ଆରେ ଆରେ ମୋ ଝିଅ କଥା କହୁନି ଭାଇ, କଥା କହୁନି କାହିଁକି ରେ?
ଏ ମୋ ଝିଅ,
ତୁ ଡାକିଲେ ମୋ ଝିଅ ଜମା ଉଠିବନି। ଏ ମା, ଏ ମା, ଦେଖ ଦେଖ ମା, ତୋ ମାମାଟା କେତେ ଜୋରେ କାନ୍ଦୁଛି, କେତେ ବିକଳ ହେଇ କାନ୍ଦୁଛି। ତୁ ଭୋଜି ଖାଇବ ପରା। ଏ ମା, ଉଠ ମା, ଉଠ। ଦେଖ ଶୁଭୁନି। ଏ ମା, ଏ ମା, ଆମ ଝିଅ ଆଉ ବାପା ଡାକିବନି, ମାମା ବି ଡାକିବନି।
ଏ ମା, ଏ ମା, ଉଠ ମା, ଆଲୋ ଉଠ।
ଦିନ ଦ୍ୱିପ୍ରହରୁ ଭୋଜି ଭାତ ଖାଇବାକୁ ଯାଇଛନ୍ତି ଯେ ରାତି ଆସି ଏତେ ହେଲାଣି, ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ। ଦି ଜଣଙ୍କର ଏକା ଜିଦ୍ ନା, ଆମେ ଚିନୁକୁ ଦେଖା କରିବା ପାଇଁ ଯିବୁ। ଆରେ ଯୋଉ ପୁଅ ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା, ଆରେ ସେଇଟା ହବ କି ପୁଅ? ନା ନା, ସେଇଟା ହବ କି ପୁଅ? ଆରେ ତମେ କାହିଁକି ତା ପାଖକୁ ଯିବ? ଏ ଚୈତା, ଚୈତି, ଏ ଆସିଛନ୍ତି ଯେ ଭୋଜି ଖାଇବା ପାଇଁ, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆରେ ତମର ଯଦି ଦି ଜଣଙ୍କର ଇଚ୍ଛା, ତମେ ଭୋଜି ଖାଇବାକୁ ଆସିଥାନ୍ତ। ମୋ ନାତୁଣୀକି ତମେ କାହିଁକି ଆଣିଲ? ନା ନା, ମୋ ନାତୁଣୀକି ତମେ କାହିଁକି ଆଣିଲ? ତମେ କଣ ଜାଣିନ, ମୋ ନାତୁଣୀ ଘରେ ନ ରହିଲେ ଏ ମତେ କିଛି ଭଲ ଲାଗେନି। ଏ ମୋ ନାତୁଣୀ ଯଦି ଥାନ୍ତା, ତାହେଲେ ମୁଁ ତମକୁ ନେଇ ଖୋଜି ନଥାନ୍ତି।
ଏ ମୋ ନାତୁଣୀଟା ନାହିଁ ବୋଲି ଘରଟା କାହିଁକି ମତେ ଖାଲି ସୁନସାନ ଲାଗୁଛି? ଏ ନାତୁଣୀଟା ନାହିଁ ବୋଲି ଏ ମତେ କାହିଁକି ଘରଟା ଭିତରେ ସବୁବେଳେ ନୀରବ ଲାଗୁଛି?
ଏମିତି ସାରା ଜୀବନ ନୀରବ ହେଇ ରହିଯିବ ବାପା, ଆଉ ସେଇ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ବାପା, ମୋ ପାଇଁ ଆଉ ରାତି ଆସିବନି କି ସକାଳ ବି ହବନି। କପୋତ କପୋତି ପରି ଝୁରି ଝୁରି ଆମେ ମରିଯିବା ବାପା।
ଏ ଚଇତା, ଚଇତି, ଆରେ କଣ ହେଇଛି ମତେ କଥାଟା ଖୋଲି କରି କହୁନ କାହିଁକି? ଆରେ ମୋ ନାତୁଣୀ କୁଆଡେ ଗଲା ତମେ କହୁନ କାହିଁକି? ଆରେ ଦି ଜଣ ଏଠି ବସିକି କାନ୍ଦୁଛ, ଆରେ ଦି ଜଣ କାହିଁକି କାନ୍ଦୁଛ ଏଠି?
କଣ ଆଉ କହିବି ବାପା?
କଣ ହେଇଛି କୁହ।
କନ୍ୟାଦାନ ମୋ ଭାଗ୍ୟରେ ଲେଖା ନାହିଁ। ମୁଁ ଗୋଟେ ଠୁକୁରିଟିଏ ବାପା। ମୁଁ ଯୋଉ ଡାଳ ଧରୁଛି ସେ ଡାଳଟା ଭାଙ୍ଗି ଯାଉଛି।
ଏ ଚଇତା, ଏ ଚଇତି, ଆରେ କଥାଟା ମତେ ତମେ ଖୋଲି କରି କହୁନ କାହିଁକି? ଆରେ ମୁଁ ଅଧୈର୍ଯ୍ୟ ହେଇ ପଡୁଛି। ଏଇ ତମେ କୁହ, ତମେ ଦି ଜଣ ଯାକ କୁହ, ମୋ ନାତୁଣୀ କୁଆଡେ ଗଲା? ଏଇ ମୋ ନାତୁଣୀ କୁଆଡେ ଗଲା ତମେ କୁହ। ଆରେ କହୁନ କାହିଁକି? ଏ ବୁଢା ବାପର ନିୟମ। ଆରେ କୁହ, ମୋ ନାତୁଣୀ କୁଆଡେ ଯାଇଛି? ଏଇ ମତେ ଶୀଘ୍ର କରି କୁହ।
ତୁମ ନାତୁଣୀ ଆଉ ନାହିଁ ବାପା।
ମୋ ନାତୁଣୀ ଆଉ ନାହିଁ? ଏଇ ମୋ ନାତୁଣୀ କୁଆଡେ ଗଲା?
ତୁମ ନାତୁଣୀ ଆମ ସମସ୍ତଙ୍କୁ ଛାଡି ଚାଲି
ଆରେ ମୋ ନାତୁଣୀ ସମସ୍ତଙ୍କୁ ଛାଡି ଚାଲି ଯାଇଛି? ଆରେ କୁଆଡେ, ଆରେ କୁଆଡେ ମୋ ନାତୁଣୀ ଯାଇଛି ରେ ଛାଡି?
ତୁମ ନାତୁଣୀ ମରି ଯାଇଛି।
ଏ ଜେଜେ, ମୁଁ ବଡ଼ ହେଲେ ତୁମ ପାଇଁ ଚଷମା କମ୍ପାନୀ ଖୋଲିଦେବି, ଚଷମା କମ୍ପାନୀ ଖୋଲିଦେବି।
ଏ ଦେବୀ, ଏ ଦେବୀ, ଆଲୋ କାହିଁକି, ଆଲୋ କାହିଁକି ତୁ ମତେ ଠକିଦେଲୁ ଲୋ? ଆଲୋ ତୁ ପରା ମତେ କହିଥିଲୁ, ଏଇ ଜେଜେ, ଏଇ ବଡ଼ ହେଲେ ପାଠ ସାଠ ପଢିଲେ ଏ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ହେଲେ କାହିଁକି, ଏ କାହିଁକି ଏ ବୁଢା ଜେଜେଟାକୁ ଠକିଦେଲୁ? ଏ କାହିଁକି ଠକିଦେଲୁ? ଏଇ
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ସକାଳୁ ସଞ୍ଜ ଯାଏ କେତେ ବଦମାସ କରିବ, କହିବ ବାପା, କୁନା ମାଉସୀ ବିକି ଘରକୁ ଆଣିଲେ ମୋ ପାଇଁ ଅମକଟେ ଆଣିବ, ସମକଟେ ଆଣିବ। ଟିକେ କିଛି ଉଣା ହେଇଗଲେ ମୁଁ ତାକୁ ହାଣ୍ଡି ଭଳିଆ ବୁଲେଇ ବାପା।
ଯେତେ ଡାକିବି ଆଲୋ ମା ଦେବୀ, ଆ କଇଦିଟା ଖାଇ ଦେଇଯିବୁ। ଜମା ଶୁଣିବନି ସେ, ଜମା ଶୁଣିବନି। ହେଲେ ଯଦି ଏ ଚିନୁଟା ଡାକି ଦିଏ,
ଏ ମା ଦେବୀ,
ତୋଳି ଆଣିଦେବି ସରଗ ସତୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି, ଗଜ ମୁକୁଟ ଯାଇଥିଲା। ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ହେ ଭଗବାନ,
ପାଇଁ ମୋ ପାଖରୁ ଚାଲିଗଲା। ଆରେ ତୋରି ପାଇଁ ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ଆରେ ତୁ ମୋର ପୁଅ ନୁହଁରେ, ଏଇ ତୁ ହେଉଛୁ ଏ ବଂଶର ଗୋଟେ କଳଙ୍କ। ତୋ ଭଳି କଳଙ୍କିତ ପୁଅ ମରିଯିବା।
ଦିଅ ଅଭିଶାପ, ଦିଅ ମତେ ଅଭିଶାପ, ଦିଅ ମତେ ଅଭିଶାପ ଦିଅ।
ଏ ଚିନୁ, ଏ ମୀନା, ଆରେ ତୁମେ ମାନେ କୁହ, ମୋର ଝିଅର ଏମିତି ଅବସ୍ଥା କିଏ କରିଛି? ଆରେ ତୁମେ ମାନେ କୁହ।
କୁହ ଚିନୁ, କୁହ ମିନୁ, ମୋ ଝିଅକୁ ଏମିତି କଲବଲ କରି କିଏ ମାରିଛି? କିଏ ତାର ଏମିତି ଅବସ୍ଥା କରିଛି? ଆରେ କୁହ ତମେ ମାନେ, କିଏ ମୋ ଝିଅକୁ ଏମିତି ମାରିଛି? ମୋ ସ୍ୱାମୀ ନନ୍ଦଲାଲ। ଦେବୀକି ଦୁଷ୍କର୍ମ କରି ସେ ମାରି ଦେଇଛି। ପାରିବ ତ ଭାଇ, ପାରିବ ତ ଭାଉଜ? ମୋ ସେ ରାକ୍ଷସ ସ୍ୱାମୀକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ପାରିବ ସଳିତା ଭାଇ, ତମେ ପାରିବ?
ଏ ଓକିଲ ଭାଇ, ମୁଣ୍ଡ ଝାଳ ତୁଣ୍ଡରେ ମାରି ତୋର ଗୋଟେ ପାଠ ପଢେଇ ବଡ ଓକିଲ, ତୁ କଣ ଏ ସହରର ସବୁଠୁ ବଡ ଓକିଲ। ଏ ଓକିଲ ଭାଇ ମୋର, ମୋ ଝିଅକୁ କଳା ନାଇଁ ବାପ, ମୋ ଝିଅକୁ କଳା ନାଇଁ।
ଏ ପାଠୁଆ ଦିଅର ମୋର, ତମ ପୁଅ ଧୁଆ ପାଣିରେ ମୋ ପଣତ କାନିଟା ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତ କଂସାଏ ତୋରାଣୀରେ ତମ ଜୀବନ ବଞ୍ଚେଇଛି। କୁହ ଓକିଲ ବାବୁ, ତମେ ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ତମେ ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ତମେ ମୋ ଝିଅକୁ ନ୍ୟାୟ ଦବ ନା?
ହଁ, ମୁଁ ନ୍ୟାୟ ଦେବି। ମୋ ଝିଆରୀକି ଯିଏ ଦୁଷ୍କର୍ମ କରିଛି ସେ ଆସାମୀକୁ ମୁଁ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ ନିଶ୍ଚୟ।
କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ତମ ପୁଅ ନନ୍ଦଲାଲକୁ।
ଆରେ ସେ କଣ କରିଛି କଣ? ଆରେ କଥାଟା ଖୋଲିକି କୁହ।
ସେ ମୋ ଝିଆରୀକୁ ଦୁଷ୍କର୍ମ କରି ମାରି ଦେଇ।
ଏ, ନା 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 ନା। ଆରେ ଯିଏ ହଉଛି ଅନର୍ଗଳ ଭାଗବତ ପ୍ରେମରେ ବୁଡି ରହୁଛି, ସେ କେବେ ଏଭଳିଆ କାମ କରିବନି। ଏ ମିଛ, ସବୁ ଡାହା ମିଛ।
ମିଛ ନୁହଁ, ଏସବୁ କଥା ସତ। ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳରେ ମଦ ନିଶାରେ ଏତେ ବଡ ଭୁଲ କାମ କରିଦେଲା, ଛାଡ଼ିବିନି ତାକୁ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଛାଡ଼ିବିନି ତାକୁ। ଏ ତମମାନେ ଭିତରକୁ ଟିକେ ଯାଅ, ସେଠି ରିସେପସନ ହଉଛି, ରିସେପସନ ପାର୍ଟିକି ତମେ ପଳାଅ। ବୋହୂ, ଚିନ୍ମୟ, ତମେ ଯାଅ, ମୁଁ ସେଇ ଟୋକାଟା କୁଆଡେ ଗଲା ମୁଁ ଦେଖୁଛି, ଯାଅ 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 ଯାଅ। ଦିନା, ଦିନା,
ସାନ୍ତେ।
ଦେଖ ଦିନା, ଟୋକାଟା ମଦ ନିଶାରେ କଣ ଗୋଟେ ଏତେ ବଡ ଭୁଲ କାମ କରିଦେଇଛି। ଏ ଟିକେ ହୋ ହଲ୍ଲା କରନି, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ମାନ ସମ୍ମାନ ଇଜ୍ଜତ ସବୁ ପଳେଇଯିବ। କାମ କର, କାମ କର, ଏଇ 5000 ଟଙ୍କା ରଖ, ଲାଶଟାକୁ ପୋଡି ଜାଳି ପାଉଁଶ କରିଦିଅ, ଆଉ ତାପରେ ମୁଁ 50,000 ଟଙ୍କା ଦେବି।
ଏଇ କେଇଟା ଟଙ୍କା ନେଇ ଏ ମୋ ନାତୁଣୀର ଲାଶଟାକୁ ଏଇ ମୁଁ ପୋତି ଦେବି? କେମିତି କହିପାରୁଛ ସାନ୍ତେ? କେମିତି ତମେ କଥା କହିପାରୁଛ?
ଆଉ କଣ, ମୋ ପୁଅଟାକୁ କଣ ବେକଟାକୁ କାଟିଦେବି? ଏ ମଦ ନିଶାର ଗୋଟେ ଦୁର୍ଘଟଣା ଘଟେଇଦେଲା, ମୋ ଦୁନିଆଟା ସେଠୁ ଭାସିଗଲା।
ଏଇ ଭୁଲଟା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା,
ଆପଣଙ୍କ ଭଉଣୀ ସହିତ ହେଇଥାନ୍ତା,
ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ଏ ପଣ୍ଡା ସାଆନ୍ତ କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ଏ, ମୋଠୁ ନେଇଥିବା ଯେତିକି ଟଙ୍କା କୋଉଦିନ ଦବ କୁହ। ଆବେ, କଣ ମଦ ନିଶାରେ ଗୋଟେ ଭୁଲ କରିଦେଲା ବୋଲି କଣ ଦୁନିଆଟା ଭାସିଗଲା? ଆରେ, ମୁଁ ତ କହିଥିଲି ଦେବି ବୋଲିକି। କେହି କିଛି ଜାଣିବା ଆଗରୁ ଆଉ କେହି କିଛି ଶୁଣିବା ଆଗରୁ ଲାଶଟାକୁ ପୋଡ଼ି ଜାଳି ପାଉଁଶ କରିଦିଅ। ଏଇଟା ହଉଛି ପଣ୍ଡା ସାଆନ୍ତର ହୁକୁମ। ଲିଭେଇ ଦିଅ ମୋ ପୁଅ ମୁଣ୍ଡର ଲାଗିଥିବା କଳଙ୍କ ଦାଗ।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ତମ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୁଚ୍ଛାୟତ, ଏଇ ବିନା ଗୁଚ୍ଛାୟତର ପୁଅ ହାତରେ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ଠାରୁ ଟାଣ ହେଇଯାଇଛି। ଆଉ ମୋ ଚଇତି ଦେହରେ ହାତ ଦବାକୁ ଚେଷ୍ଟା କଲେ ତ ହାଡ଼ ଯେ କେତେ ଖଣ୍ଡ କରିବି ତାର ହିସାବ ଖୋଜିଲେ ପାଇବୁନି।
ଠିକ ଅଛି, ଦେଖାଯିବ ସେଇ କୋର୍ଟରେ।
ଏ ଚଇତା, ଆରେ ଆଉ ଡେରି କରୁଛୁ କାହିଁକି ରେ? ଆରେ ଏ ମୋ ନାତୁଣୀକି ତୁ ଟିକେ ବସାରିକି ନେଇଯା ରେ। ଏ ମୋ ନାତୁଣୀ ମତେ କଥା ଦେଇଥିଲା। ଏଇ ଜେଜି, ଏଇ ମୁଁ ବଡ ହେଇଗଲେ ତମେ ମଲାବେଳେ ମୁଁ ତମ ପାଖରେ ବସି ଏଇ ଭାଗବତ ଅଧ୍ୟାୟ ପଢିଦେବି। ଏଇ ମୋ ନାତୁଣୀ ତ, ମୋ ନାତୁଣୀ ତ ଏଇ ମତେ ଛାଡି ଚାଲିଗଲା। ଏ ଚଇତା, ଆରେ ଆରେ, ମୋ ନାତୁଣୀ ପାଖରେ ବସି ଆରେ ଭାଗବତ ଅଧ୍ୟାୟ ପଢିଦେ ରେ, ଏଇ ଭାଗବତ ଅଧ୍ୟାୟ ପଢିଦେ ରେ। ଏଇ ମୋ ନାତୁଣୀଟା ଟିକେ ମୁକ୍ତି ପାଇଯାଉ, ଏଇ ମୁକ୍ତି ପାଇଯାଉ। ଏ ଚଇତି, ଆରେ ଆଉ ଡେରି କରୁଛୁ କାହିଁକି? ଆଉ ଡେରି କରୁଛୁ କାହିଁକି? ଏ ମୋ ନାତୁଣୀଟା ପାଖରେ ବସି ଏ ଦି ଜଣ ଭାଗବତ ଅଧ୍ୟାୟ ବୋଲି ଦିଅ। ଏଇ ମୋ ନାତୁଣୀଟା ଏଇ ମୁକ୍ତି ପାଇଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଖେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ଭୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ବୋଲି ଯାଉ।
ହା କୃଷ୍ଣ